ରାୟଗଡ଼ା ଜିଲ୍ଲା ବଡ଼ ଆଳୁବାଡ଼ୀ ଠାରେ ଆଜି ନୂତନ ସାପ୍ତାହିକ ହାଟର ଶୁଭାରମ୍ଭ କରାଯାଇଛି। ଲୋକଙ୍କ ଦୀର୍ଘ ଦିନ ଧରି ଦାବି କରିଥିଲେ ଏହି ସାପ୍ତାହିକ ହାଟ ପାଇଁ। ଏହି ହାଟ ବଜାର ଯୋଗୁଁ ନିଜ ଅଞ୍ଚଳର କଞ୍ଚାମାଲ ଲୋକ ବିକ୍ରି କରିପାରିବେ ଓ ଲୋକଙ୍କ ନିତ୍ୟ ବ୍ୟବହାର ଜିନିଷ, ସଉଦାପତ୍ର, ଲୁଗାପଟା କିଣିପାରିବେ। ରାୟଗଡ଼ା ବିଡ଼ିଓ ଅମୂଲ୍ୟ ସାହୁ, ଏବିଡ଼ିଓ କାଳୁ ନାୟକ, ଗୀତାଞ୍ଜଳି ସାରକା, ମୋହନ ସାରକା, ଅଶୋକ ପୁଆଲା ପ୍ରମୁଖ ଉପସ୍ଥିତ ରହିଥିଲେ।
ବଡ଼ଆଲବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ଏହି ଗ୍ରାମୀଣ ହାଟ ବିଷୟରେ କ'ଣ ମତ ପ୍ରକାଶ କରୁଛନ୍ତି?
ମୁଁ ବିଶେଷ କରି ସରକାରଙ୍କୁ ଧନ୍ୟବାଦ ଦେବି। ଆମର ଲୋକମାନେ ଯେଉଁ ଜେକେ ରାୟଗଡ଼ା ଯାଇକି ଗାଡ଼ି ଭଡ଼ା ନଥିଲେ ବି ସେମାନେ ନିଜର ପଇସା ପତ୍ର ଖର୍ଚ୍ଚ କରିକି ଯାଉଥିଲେ, କିନ୍ତୁ ଆଜି ଏହି ସୁନ୍ଦର ସାପ୍ତାହିକ ହାଟ ସରକାର ଆମକୁ ଯୋଗାଇଛନ୍ତି। ଏଠି ନିଜର ମୌଳିକ ଜିନିଷ କିଣିକି ସେମାନେ ନେଇପାରିବେ। ଆଉ ଯେମିତି ଆଗକୁ ଆଉ ଅଧିକରୁ ଅଧିକ ଆମର ବ୍ୟବସାୟ ବି ଆଗକୁ ବଢ଼ିବ।
ଗ୍ରାହକମାନେ କ'ଣ ଉପକୃତ ହେଉଛନ୍ତି କି?
ହଁ, ଆଉ ଏଇଟା ତ ଆମର ଆରମ୍ଭଟା, ଆଉ ଆଗକୁ କେମିତି ସୁନ୍ଦର ଭାବରେ ଆଉ ଅଧିକ ଉପକୃତ ହେଇପାରିବେ ବ୍ୟବସାୟୀ ଲୋକମାନେ ବି।
ଆଉ ଗ୍ରାହକମାନେ, ଆଞ୍ଚଳିକ ଲୋକମାନେ ତାଙ୍କର ଏହି ଅଞ୍ଚଳରେ ଯାହା କିଛି ଚାଷବାସ କରୁଛନ୍ତି, ତାହା କିଛି ବିକ୍ରୟ କରିପାରୁଛନ୍ତି କି?
ହଁ, କରିପାରିବେ।
ତ ବ୍ୟବସାୟୀମାନଙ୍କର କ'ଣ ଉପକୃତ ହେଉଛି କି?
ବ୍ୟବସାୟୀମାନଙ୍କର ବି, ସେମାନେ ବି ନିଜର ଲାଭବାନ ହେଇପାରିବେ।
ହାଟ ବିଷୟ ନେଇକି ସରକାର ବହୁତ ଅଭିନନ୍ଦନ ଜ୍ଞାପନ କରୁଛି। ଯେହେତୁ ଏହା ଗୋଟେ ସାପ୍ତାହିକ ହାଟ, ଲୋକମାନେ ସହରକୁ ଯିବା ଆସିବା ଆଉ ତାଙ୍କର ଯାତ୍ରା ଭଡ଼ା ଖର୍ଚ୍ଚ କରୁଥିଲେ, ଯଦ୍ୱାରା କି ବର୍ତ୍ତମାନ ଚାଲି ଆସିକି ସେମାନେ ଯିବା ଆସିବାର ସୁବିଧା ପାଉଛନ୍ତି ଆଉ ମଧ୍ୟ ଯାତ୍ରା ଖର୍ଚ୍ଚରୁ ବଞ୍ଚିତ ହୋଇ ଜିନିଷପତ୍ର ସୁବିଧାରେ ପାଇପାରୁଛନ୍ତି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।